ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ମାତାରାନୀ। ଫ୍ରେଣ୍ଡସ୍, ଆଜି ଦର୍ଶକ ବନ୍ଧୁ, ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ତୁଳା ରାଶିର ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ, କ'ଣ ସବୁ ରହୁଛି, ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି କ'ଣ ରହିବ, ଆସନ୍ତୁ ଜାଣିବା। ଆଉ ମାର୍ଚ୍ଚ ମାସରେ ଆପଣଙ୍କ ସହିତ କ'ଣ କ'ଣ ସବୁ ବିତିବ ଆଉ ମାର୍ଚ୍ଚ ମାସରେ ଆପଣଙ୍କ ସହିତ କ'ଣ କ'ଣ ସବୁ ଘଟଣା ଘଟିବ। ତ ଯା ଦେବୀ ସର୍ବଭୂତେଷୁ, ମାତାରାନୀ ମୋତେ ଗାଇଡ଼ କରିବେ ଆଉ ମୋ ଭିଉର୍ସମାନଙ୍କୁ କହିବେ ତାଙ୍କ ମାର୍ଚ୍ଚ ମାସ କେମିତି କ'ଣ ତାଙ୍କ ସହିତ ସବୁ ବିତିବ। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ଆଉ କହିବେ ଯେ ମାର୍ଚ୍ଚ ମାସ ତାଙ୍କ ସହିତ କେମିତି କ'ଣ ବିତିବ ଆଉ କେମିତି କ'ଣ ରହିବ। ତ ଭିଉର୍ସ, ଆଜି ଜାଣିବା ଆମେ ତୁଳା ରାଶିର କେମିତି କ'ଣ ମାର୍ଚ୍ଚ ମାସ ରହିବ ଆଉ ମାର୍ଚ୍ଚ ମାସ କେମିତି କ'ଣ ବିତିବ। ଆମେ କାର୍ଡ଼କୁ ସଫଲ କରିକି ତାପରେ ଆମେ କାର୍ଡ଼କୁ ମାନେ ଫାର୍ଷ୍ଟ ଟିକେ ଇଏ କରିଦେବା। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ଆଉ ତୁଳା ରାଶି ବିଷୟରେ ମୋତେ କହିବେ ଯେ ତୁଳା ରାଶିର ଏ ମାସ କେମିତି କ'ଣ ଯିବ। ଲଭ୍, କ୍ୟାରିୟର ଆଉ ବିଜନେସ୍ କ୍ଷେତ୍ରରୁ ଆମେ ଜାଣିବା। ତ ତୁଳା ରାଶି ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି, ଆମେ ଫାଷ୍ଟ ତ ଆମେ ସେ କାର୍ଡ଼ ଗୁଡ଼ାକୁ ଆଗେ ବାହାର କରିବା କେ କ'ଣ କ'ଣ ସବୁ କାର୍ଡ଼ ବାହାରୁଛି। ଜୟ ମାତା ରାନୀ, ମୋତେ ସେଇ କାର୍ଡ଼ ସବୁ ବାହାର କରିବେ ଯେ ସବୁ ମୋ ଭିଉର୍ସମାନଙ୍କ ପାଇଁ। ଜୟ ମାତା ରାନୀ, ମୋତେ ଗାଇଡ଼ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆପଣମାନେ ଶୁକ୍ରଙ୍କର, ଆପଣଙ୍କ ସ୍ୱାମୀ ଶୁକ୍ର ଅଟନ୍ତି। ଆପଣମାନେ ଲକ୍ଜରିଜ୍, ଟଙ୍କା ପଇସା ଆଉ ଆପଣମାନଙ୍କର ସବୁଠୁ ଭଲ ହ୍ୟାବିଟ୍ ହେଉଛି ଆପଣ ରୋମାଣ୍ଟିକ୍ ଅଟନ୍ତି ବା ନ୍ୟାୟପ୍ରବଣ ଅଟନ୍ତି, ବହୁତ ନ୍ୟାୟବାନ ଅଟନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ସବୁଠୁ ନ୍ୟାୟବାନ ଅଟନ୍ତି। ତ ଦେଖିବା ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି ଏ ମାସର ମାନେ ଆପଣଙ୍କର ଫେଭର ଆପଣଙ୍କ ପ୍ରତି କ'ଣ ସବୁ ରହିଛି। ଟେରୋ ରିଡ଼ିଂରେ ଆପଣମାନଙ୍କ ପ୍ରତି କ'ଣ ସବୁ କାର୍ଡ଼ ବାହାରିଛି ଆଉ ଆପଣଙ୍କ ପାଇଁ ଏ ମାସଟି କ'ଣ ସବୁ ଫେଭର ନେଇକି ଆସୁଛି, ନୂଆ ନୂଆ ଫେଭର କ'ଣ ସବୁ ଆପଣମାନଙ୍କ ସହିତ କ'ଣ ସବୁ ବିତିବାକୁ ଯାଉଛି ବା ଆପଣମାନଙ୍କ ସହିତ କ'ଣ ସବୁ ବିତିବ ବା କ'ଣ ସବୁ ରହିବ ଆପଣମାନଙ୍କ ପାଇଁ ଏ ମାସ। କେ ଫାର୍ଷ୍ଟ ତ ଭିଉର୍ସ, ଆପଣମାନଙ୍କ ପାଇଁ ଏସ୍ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି। ତ ଆପଣମାନଙ୍କୁ କିଛି ଆପଣମାନଙ୍କର ଯେଉଁ ଏବେ ଟାଇମ୍ରେ ଆପଣମାନଙ୍କୁ ଗୋଟେ ନୂଆ ଛୋଟ କି ଅପରଚ୍ୟୁନିଟିର ରାସ୍ତା ମିଳିପାରେ ବା ଆପଣମାନଙ୍କ ପାଇଁ କିଛି ଏମିତି ଗୋଟେ ମାନେ ଦିଗ ଦେଖାଯାଇପାରେ ଯେଉଁଥିରେ ଇନକମ୍ ହେବ ବା ଆପଣଙ୍କୁ ଯେଉଁଠି ଆର୍ଥ ଏଲିମେଣ୍ଟ, ତ ଆପଣଙ୍କର ଇନକମ୍ କଥା ଦେଖାଯାଉଛି, ଆପଣଙ୍କୁ ବହୁତ ସାରା ଇନକମ୍ ମିଳିବା କଥା ଦେଖାଯାଉଛି ଯେ ଯେଉଁଥିରୁ ଆପଣ ଇନକମ୍ କରିପାରିବେ, ଆପଣଙ୍କର କୌଣସି ବିଜନେସ୍କୁ ଷ୍ଟାର୍ଟ କରିପାରିବେ ବା ଆପଣ କୌଣସି ଜାଗାରୁ ଇନକମ୍ କରିପାରିବେ। କୌଣସି ଗୋଟେ ନୂଆ ରାସ୍ତା ମିଳିପାରେ ବା ଗୋଟେ ନୂଆ ଆପଣଙ୍କୁ ୟୁନିଭର୍ସ ବା ଆପଣଙ୍କୁ ମାତାରାନୀ ବା ଆପଣଙ୍କୁ ଯାହା ବି କୁହନ୍ତୁ ଇଣ୍ଟ୍ୟୁସନ୍, ଆପଣଙ୍କ ଗାଇଡ଼ର ବା ଆପଣଙ୍କର ଏଞ୍ଜେଲ୍ସ ବା ଆପଣଙ୍କର ଯିଏ ବି ଆପଣଙ୍କୁ ଯାହା ବି ଆପଣଙ୍କୁ ଦେବା ଦେବୀ ଯାହାକୁ ମାନନ୍ତି, ସେ ଆପଣଙ୍କୁ କୌଣସି ଗୋଟେ ଛୋଟ ମୋଟ ରାସ୍ତା ଦେଖିପାରନ୍ତି, ଇନକମ୍ ସୋର୍ସ ଦେଖେଇ ପାରନ୍ତି ବା ଆପଣଙ୍କୁ ଛୋଟ ମୋଟ ଇନକମ୍ର କୌଣସି ଗୋଟେ ରାସ୍ତା ମିଳିପାରେ। ଆପଣମାନେ ସେ ରାସ୍ତାକୁ ମଧ୍ୟ ଚୁଜ୍ କରିବେ। ଏ ମାସରେ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରାସ୍ତା ଖୋଲୁଛି ବା ଆପଣ ସେମିତି ଗୋଟେ ରାସ୍ତାକୁ ଖୋଜିକି ନିଜେ ଡିଫାଇନ୍ କରିକି ପାଇପାରିବେ। ଆଉ ଆପଣଙ୍କ ଜୀବନରେ ବହୁତ ସାରା ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି ଯେଉଁଟା ବି ଆପଣମାନେ କିଛି ଆଶା କରିନଥିଲେ। ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ। ଏସ୍ ଅଫ୍ ସର୍ଟସ କାର୍ଡ଼ ବାହାରିଛି। ତ ସର୍ଟସ କାର୍ଡ଼ ବାହାରିଛି, ମାନସିକ ରୂପରେ ଆପଣ ଯାହା ବି କିଛି ଷ୍ଟ୍ରଙ୍ଗ ହେଉନଥିଲେ, ମାନସିକ ସ୍ତରରୁ ଆପଣ ବହୁତ ଷ୍ଟ୍ରଙ୍ଗ ହେବେ। ମାନସିକ ଆପଣଙ୍କର ବୌଦ୍ଧିକ ସହିତ ମାନସିକ କ୍ଷମତା ମଧ୍ୟ ବଢ଼ିବ। ଯାହା ଆର୍ଥ ଏଲିମେଣ୍ଟ ଶୋ କରେ କି ଆପଣଙ୍କର ନିଜର ମନିକୁ, ନିଜର ଟଙ୍କା ପଇସାକୁ, ନିଜର ଗ୍ରୋଥମେଣ୍ଟକୁ, ନିଜର ସକ୍ସେସକୁ। ତ ଆପଣଙ୍କର ସକ୍ସେସ୍ ବା ଗ୍ରୋଥମେଣ୍ଟ ଦିଗରେ ଯଦି ଦେଖାଯାଉ, ତାହେଲେ ଭଲ ଆପଣଙ୍କୁ ଭଲ କିଛି ମିଳିବ ବା ନୂଆ ନୂଆ ପାଥ୍ ଆପଣଙ୍କ ପାଇଁ ମିଳିପାରେ ମାର୍ଚ୍ଚ ମାସରେ ତୁଳା ରାଶିର ବ୍ୟକ୍ତି ବିଶେଷ। ତାପରେ ଏସ୍ ଅଫ୍ ସୋର୍ଡସ୍ ଏନର୍ଜି ଦେଖାଯାଉଛି ଯେ ସୋର୍ଡସ୍ କହୁଛି ଆପଣଙ୍କର ମେଣ୍ଟାଲ ପାର୍ଟ, ଆପଣଙ୍କର ମାନସିକ ଶକ୍ତି ବହୁତ ଷ୍ଟ୍ରଙ୍ଗ ହେବ। ଆପଣଙ୍କର ମାନସିକ ଶକ୍ତି ଦୃଢ଼ତା ସହିତ କୌଣସି ନିର୍ଣ୍ଣୟକୁ ଏ ମାସରେ ନେଇପାରିବେ ବା ଦୃଢ଼ ବିଶ୍ୱାସ ସହିତ କୌଣସି ନିର୍ଣ୍ଣୟକୁ ଆପଣ ନେବା ପାଇଁ ସକ୍ଷମ ହେଇଯିବେ। କାଇଣ୍ଡ ଅଫ୍ ପେଣ୍ଟିକାଲ୍ସ କାର୍ଡ଼ ଆଇଛି, ପୁଣି ପେଣ୍ଟିକାଲ୍ସ କାର୍ଡ଼ ଆଇଛି। ଆପଣ ପୁଣି ଫାୟାର ଏଲିମେଣ୍ଟର ପୁଣି ରେଡ୍ ଆସିଛି। ତ ଆପଣମାନେ କିଛି ପଥ ଏମିତି ବାଛିବେ ଯେ ପଥରେ ଆପଣ ସ୍ଲୋଲି ସ୍ଲୋଲି ଆପଣ ଯାଉଥିଲେ, କୌଣସି ରାସ୍ତାରେ ଆପଣ ସ୍ଲୋଲି ସ୍ଲୋଲି କାମ କରୁଥିଲେ ବା କୌଣସି ଜାଗାରେ ଆପଣ ଗୋଟେ ସ୍ଲୋ ମେଣ୍ଟାଲିଟିରେ କାମ କରୁଥିଲେ, ଆପଣଙ୍କ ମାନେ ସେ ଜାଗାରେ ଆପଣଙ୍କୁ ବହୁତ। ଏଠି ଜୁପିଟର କାର୍ଡ଼ ବାହାରିଛି, ଆପଣ ଯଦି ପାରିବେ ଜୁପିଟର ରିମେଡ଼ି କରିପାରିବେ। ଏଠି ମଧ୍ୟ ଆପଣଙ୍କର ସନ୍ର ରିମେଡ଼ି ବାହାରିଥିଲା। ଯଦି ଆପଣଙ୍କର କୌଣସି ମେଟେରିଆଲିଷ୍ଟିକ୍ ବା ଯଦି ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସୂର୍ଯ୍ୟଙ୍କ ରିମେଡ଼ି କରିପାରିବେ। ସୂର୍ଯ୍ୟ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆମେ ଦେଖିବା ଚାର୍ଟରେ, ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ଆମର ଲସ ଚାର୍ଟରେ ଅଙ୍କ ଶାସ୍ତ୍ର ଅନୁସାରେ, ବା ଯଦି ଆପଣମାନେ କହୁଛନ୍ତି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲାଇନରେ କିଛି ଚାକିରି ହେଇଯାଉ, ତୁଳା ରାଶିର ବ୍ୟକ୍ତି ବିଶେଷ ଯେଉଁମାନେ ଯଦି ଆପଣମାନେ ଯଦି ଆପଣମାନେ ପଢ଼ା ବ୍ୟକ୍ତି ବା ପଢ଼ୁଥିବା ପିଲାମାନେ ଦେଖୁଛନ୍ତି, ଆପଣଙ୍କର ଶନିଙ୍କୁ ଷ୍ଟ୍ରଙ୍ଗ କରନ୍ତୁ ଚାର୍ଟରେ, ଆପଣଙ୍କର ସୂର୍ଯ୍ୟକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣଙ୍କର ମଙ୍ଗଳକୁ ଷ୍ଟ୍ରଙ୍ଗ କରନ୍ତୁ। ମଙ୍ଗଳ, ଶନି ଆଉ ସୂର୍ଯ୍ୟ ଆଉ ନିଶ୍ଚିତ ଭାବରେ ଏ ତିନିଟା ଜିନିଷ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ବା ଡେଭଲପମେଣ୍ଟ କ୍ଷେତ୍ରରେ ନିହାତି ହେବ। ଆଉ ଆପଣମାନଙ୍କର ବ୍ଲେସିଂ, ସମସ୍ତଙ୍କର ବ୍ଲେସିଂ, ଆଉ ଯଦି ଆପଣମାନଙ୍କୁ ବ୍ଲେସିଂ ମିଳିଗଲା ବହୁତ ସାରା, ତାହେଲେ ବି ବହୁତ କାମ ଦେବ। ତାପରେ ଆସିଗଲା King of Pentacles card। King of Pentacles card କ'ଣ କହୁଛି କି ଜୁପିଟର କଥା କହୁଛି। ଏଠି ଜୁପିଟର କାର୍ଡ଼ ବାହାରିଛି। ଆପଣଙ୍କୁ ଜ୍ଞାନକୁ କିଛି ସଞ୍ଚୟ କରିବାର ଅଛି। ବୁଝି ସୁଝି କୌଣସି କାମକୁ ଯାଉଛନ୍ତି ବା ଯାହା ବି କିଛି କରୁଛନ୍ତି, ଲାଇଫରେ ସବୁବେଳେ ବୁଝି ସୁଝିକି କାମ କରିବା ଦରକାର। ସବୁବେଳେ କାହାର ସଲାହ ନେବା ଦରକାର ବା ବଡ଼ ଲୋକମାନଙ୍କ କଥା ମାନିବା ଦରକାର। ଆଉ ଯେ ରାସ୍ତାରେ ଆପଣ ଯାଉଛନ୍ତି, ଓକେ, ଆପଣ ଯେଉଁ ପାଥକୁ ଚୁଜ୍ କରୁଛନ୍ତି ବା ଯେଉଁ ରାସ୍ତାରେ ଆପଣଙ୍କ ଯିବା ରାସ୍ତା ଆପଣ ବାଛିଛନ୍ତି ବା ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ବଟ୍ ସେ ରାସ୍ତାରେ ଆପଣ ଷ୍ଟିଲ୍ ଦେନ୍ ଧୀରେ ଧୀରେ ହିଁ ଯାଉଛନ୍ତି। ଆପଣଙ୍କ ଫୋର୍ସକୁ ଆପଣ ବଢ଼େଇ ପାରନ୍ତି ଭାବି ଚିନ୍ତିକି। ଆପଣଙ୍କ ଉପରେ ଏଞ୍ଜେଲଙ୍କର ବି ମଧ୍ୟ କୃପା ରହୁଛି। ଆପଣଙ୍କର ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କର ଜୁପିଟରଙ୍କର କାର୍ଡ଼ ବାହାରିଛି। ତ ଆପଣଙ୍କ ଉପରେ ଗୁରୁଙ୍କର, ମାନେ ସାକ୍ଷାତ ପରମବ୍ରହ୍ମ ପରମାତ୍ମାଙ୍କର, ଗୁରୁ ହେଉଛନ୍ତି କୌଣସି ସାଧାରଣ ମଣିଷ ନୁହନ୍ତି। ମଣିଷ ରୂପରେ ଯେ ଗୁରୁ ଅଛନ୍ତି, ତାଙ୍କ ଭିତରେ ହିଁ ପରମାତ୍ମା, ସମସ୍ତଙ୍କ ଭିତରେ ଯେମିତି ପରମାତ୍ମା ବାସ କରନ୍ତି, ତ ଆପଣମାନେ ଯଦି ଅନୁଭୂତି କରିପାରିବେ, ତାହେଲେ ଗୁରୁ ହେଉଛନ୍ତି ଯେ ଜୁପିଟର କାର୍ଡ଼ ଏଠି ବାହାରିଛି, ମାନେ ବୃହସ୍ପତିଙ୍କ କାର୍ଡ଼ ବାହାରିଛି। ତ ଗୁରୁଙ୍କର ବ୍ଲେସିଂ ଆପଣଙ୍କୁ ବହୁତ ସାରା ଦରକାର, ଦେଲେ ଆପଣ ଜୀବନରେ ବହୁତ ତରକ୍କି କରିବେ। ତା ଚେରିଟିର କାର୍ଡ଼ ବାହାରିଛି। ଚେରିଟି ଏଠି କ'ଣ କହୁଛି? ଏଠି ଦେଖନ୍ତୁ, ମୁଁ କହୁଥିଲି ନା ଆପଣଙ୍କୁ ଯେ ଆପଣଙ୍କର ଶନିଙ୍କୁ ଷ୍ଟ୍ରଙ୍ଗ କରିବା କଥା। ଶନିଙ୍କ କାର୍ଡ଼ ବାହାରିଛି ଏଠି। ତ ଏଠି ବାହାରିଛି ଦ ଚେରିଟିର କାର୍ଡ଼। ଦ ଚେରିଟିର କାର୍ଡ଼ କହୁଛି ଆପଣଙ୍କ ପାଖରେ ଦୁଇଟା ଚଏସ୍ ଅଛି। ଓକେ, ଦୁଇଟା ଚଏସ୍ ଅଛି, ମାନେ ଗୋଟେ ଏ ରାସ୍ତା, ଗୋଟେ ଭଲ ରାସ୍ତା ଆପଣଙ୍କ ଲାଇଫ୍ରେ ବହୁତ ଭଲ ଆପଣ କରିପାରିବେ, ହୁଏତ ବହୁତ ଖରାପ ବି ଆପଣ କରିପାରିବେ। ଦୁଇଟା ରାସ୍ତା ଅଛି। ଆପଣମାନେ ଯଦି ଉପାସନା କରୁଛନ୍ତି, ଆପଣମାନଙ୍କ ଉପରେ ଭଗବାନଙ୍କର ବହୁତ ସାରା ବ୍ଲେସିଂ ଅଛି। ତୁଳା ରାଶିର ବ୍ୟକ୍ତିବିଶେଷ ଯଦି ଆପଣ ଶିବଙ୍କର, ଲର୍ଡ଼ ଶିବଜୀଙ୍କର ଯଦି ଆପଣ ପାରୁଛନ୍ତି, ତାହେଲେ ଭକ୍ତି ଯଦି କରିପାରିବେ, ତାହେଲେ ଆପଣଙ୍କ ଲାଇଫ୍ରେ ଆହୁରି ଆପଣ ଉନ୍ନତି କରିବେ। କାହିଁକିନା ଅସୁରଠୁ ଦାନବଠୁ ନେଇକି ସମସ୍ତେ ଶିବଙ୍କ ମହିମାକୁ ଗାଇଛନ୍ତି ଆଉ ଶିବଙ୍କୁ ପୂଜା କରିଛନ୍ତି। ଯଦି ଆପଣମାନେ ବି ପାରୁଛନ୍ତି, ଆପଣମାନଙ୍କ ଜୀବନରେ ଶିବଙ୍କୁ ଭକ୍ତି କରନ୍ତୁ। କାହିଁକିନା ଶିବ ହେଉଛନ୍ତି ଏମିତି ଜଣେ ଦେବତା, ଯିଏକି ଆପଣଙ୍କ ଲାଇଫ୍ରେ ଆପଣଙ୍କ ଭାଗ୍ୟକୁ ବି ବଦଳି ଦେଇପାରନ୍ତି, ଆପଣଙ୍କ ଲାଇଫ୍ର ମାନେ ରେଖାକୁ ବି ବଦଳି ଦେଇପାରନ୍ତି, ଆପଣଙ୍କର ଜୀବନକୁ ବି ବଦଳି ଦେଇପାରନ୍ତି, ପଥକୁ ବି ବଦଳି ଦେଇପାରନ୍ତି। ତ ଆପଣମାନେ ଶିବଙ୍କର, ଲର୍ଡ଼ ଶିବଙ୍କର ଏଠି ଏନର୍ଜି ଆସୁଛି। ତ ଆପଣ ମିଷ୍ଟ୍ରି କରିପାରିବେ। ମିଷ୍ଟ୍ରି ଆପଣଙ୍କ ଲାଇଫ୍ରେ ଆପଣ ମିଷ୍ଟ୍ରି କ୍ରିଏଟ୍ କରିପାରିବେ। ଆପଣଙ୍କ ଲାଇଫ୍ରେ ଆପଣ ବହୁତ ବଡ଼ କରିପାରିବେ ଯଦି ଆପଣ ଚାହିଁବେ। ତୁଳା ରାଶିର ବ୍ୟକ୍ତିବିଶେଷ, ମାର୍ଚ୍ଚ ମାସରେ ଆପଣଙ୍କ ଭିତରେ ଏନର୍ଜି ଆସିବ ଯେ ମୁଁ କିଛି ବଡ଼ କରିପାରିବି। ମୁଁ ସେମାନଙ୍କୁ କହୁନି ସେମାନେ ଘରେ ବସିକି ଦେଖୁଛନ୍ତି ଖାଲି ମୋ ଲାଇଫ୍ରେ କିଛି ଚେଞ୍ଜ ହେଇଯିବ, ମୋ ଲାଇଫ୍ରେ ଏଇଟା ହେଇଯିବ, ସେଇଟା ନୁହେଁ। ଏନର୍ଜିର ସିଫ୍ଟିଂ ହେବ, ଆପଣଙ୍କ ଭିତରେ ସେଇ ଏନର୍ଜି ଆସିବ, ସେଇ ଭାଇବ୍ସ ଆସିବ ଯେ ଆପଣମାନେ କିଛି କରିବା ପାଇଁ ନିଜକୁ ଉଦ୍ୟମଶୀଳ କରିବେ। ଦେଖନ୍ତୁ, ମୁଁ ତ ଆପଣଙ୍କୁ କହୁଛି, ବହୁତ ଦେନ୍ ବହୁତ ପିଲାମାନେ, ବହୁତ ଲୋକମାନେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମ ଜୀବନରେ କାହିଁକି ପରିବର୍ତ୍ତନ ହେଉନି? ମୁଁ କହୁଛି ଯେ ଆପଣଙ୍କ ଜୀବନରେ ପରିବର୍ତ୍ତନ ସେତିକି ବେଳେ ହେବ ବା ଚେଞ୍ଜମେଣ୍ଟ। ଏଠି କାର୍ଡ଼ କ'ଣ କହୁଛି କି ଆପଣଙ୍କ ଭିତରେ ସେଇ ଏନର୍ଜି ଭାଇବ୍ସ ଆସିବ, ଆପଣ କାମରେ ନିଅନ୍ତୁ। ଗୋଟେ ଜାଗାରେ ଗୋଟେ ପିଲା ପାଖରେ ସବୁ କିଛି ଅଛି। ମୁଁ ଏ କାହାଣୀଟା ବହୁତ ଛୋଟ କାହାଣୀ କଥା କହୁଛି, ଛୋଟ କଥା କହୁଛି। ସବୁ କିଛି ଇନଷ୍ଟ୍ରୁମେଣ୍ଟ ଅଛି, ସେ ତାକୁ ଯଦି ତାକୁ ୟୁଜ୍ ନ କରିବ, ଭଗବାନ ଆପଣଙ୍କୁ ବ୍ରେନ୍ ଦେଇଛନ୍ତି, ତ ଆପଣ ଯଦି ବ୍ରେନ୍ର ୟୁଜ୍ ନ କରିବେ, ବୋଧେ ଆପଣ କହିବେ ମୁଁ ତ ମୋ ବ୍ରେନ୍କୁ ୟୁଜ୍ ନ କଲେ ବି ମୋର ଆପେ ଆପେ ଘଟିବ, ଆପେ ଆପେ ହେଇଯିବ। ସେମିତି କିଛି ଆପେ ଆପେ ହୁଏନି, ବ୍ରେନ୍କୁ ୟୁଜ୍ କରିବାକୁ ପଡ଼େ। ତ ଆପଣମାନଙ୍କୁ ଭଗବାନ ଯେଇଟା ଦେଇଛନ୍ତି ବା ଯାହା ସବୁ ଆପଣଙ୍କ ପାଖରେ ଅଛି, ତାକୁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରନ୍ତୁ। ଆପଣଙ୍କ ଲାଇଫ୍ରେ ସିଓର ଆପଣମାନେ ବହୁତ ଆଗକୁ ଯାଉଛନ୍ତି, ବହୁତ ଆଗରେ, ବହୁତ ଚେରିଟିର ଏନର୍ଜି ବାହାରୁଛି ଆପଣଙ୍କ ଲାଇଫ୍ରେ। ଶନିଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଯଦି ଆପଣଙ୍କର ଚାର୍ଟରେ ଶନି ୱିକ୍ ଅଛନ୍ତି, ଶନିକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ଶନିଙ୍କ ପାଇଁ କିଛି ରିମେଡ଼ି କରିପାରନ୍ତି। ଯଦି ଏଟା ଦେଖିବା, ଆପଣଙ୍କର ଦ ଚେରିଟିର କାର୍ଡ଼, ଆଠର କାର୍ଡ଼, ଶତ୍ରୁଘ୍ନ କାର୍ଡ଼ ବାହାରିଛି। ତ ଏଟା ବି ମଧ୍ୟ କହୁଛି ଆପଣଙ୍କର ହେଲ୍ଥ ହିସାବରେ ଯଦି ଦେଖିବା, ତ ମୁଁ ସେଟା ପରେ କହିବି, ଆଗେ କ୍ୟାରିୟର ହିସାବରେ କହିଯାଉଛି। ଦେଖନ୍ତୁ, ଜୁପିଟରକୁ କାର୍ଡ଼ ବାହାରିଛି। ବହୁତ ଆପଣଙ୍କୁ ନେମ୍ ଫେମ୍ କ୍ୟାରିୟର ବହୁତ ସକ୍ସେସ୍ ମିଳୁଛି ଆପଣଙ୍କୁ। ନେମ୍ ଫେମ୍ କ୍ୟାରିୟରରେ ବି ମଧ୍ୟ ଜୁପିଟର ମଧ୍ୟ, ମାନେ ବୃହସ୍ପତି ମଧ୍ୟ ଆପଣଙ୍କ କ୍ୟାରିୟରରେ ବହୁତ ଉନ୍ନତି ଦେବା ପାଇଁ, ଯେତେବେଳେ ଆପଣଙ୍କ ବୃହସ୍ପତି ଆପଣଙ୍କର ଚାର୍ଟରେ ବି ମଧ୍ୟ ଯଦି ଭଲ ସ୍ଥିତିରେ ଅଛନ୍ତି, ଆପଣଙ୍କ ଲାଇଫରେ ବହୁତ ଉନ୍ନତି କରିବାରେ ମଧ୍ୟ ବୃହସ୍ପତି ସାହାଯ୍ୟ କରନ୍ତି। ହଁ ଆଜ୍ଞା, ଭାଗ୍ୟ କ୍ଷେତ୍ରରେ ବି ଉନ୍ନତି କରିବାରେ ବୃହସ୍ପତି ବହୁତ ସାହାଯ୍ୟ କରନ୍ତି। ତ ସେଇଥିପାଇଁ ଏଠି ମଧ୍ୟ ଆସିଛି ଥ୍ରୀ ଅଫ୍ କପ୍ସର ଏନର୍ଜି ଯେ ଆପଣଙ୍କର ରିଲେସନସିପ୍ ଭିତରେ ବହୁତ ଭଲ ବାଇଣ୍ଡିଂ ରହିବ। ମାର୍ଚ୍ଚ ମାସରେ ତୁଳା ରାଶିରେ ରିଲେସନସିପ୍ରେ ସେତେ ଖରାପ ହେବନି, ଭଲ ବାଇଣ୍ଡିଂ ରହିବ। ଆପଣମାନେ ଭଲ କୋଲାବରେସନ୍ କରିକି ଆପଣଙ୍କ ପାର୍ଟନରଙ୍କ ସହିତ ରହିବେ। ତାପରେ ଆପଣମାନଙ୍କ ପାଇଁ ଦେଖିବା ହେଲ୍ଥ ହିସାବରେ। ତ ମାତାରାନୀ ମୋତେ ଗାଇଡ଼ କରନ୍ତୁ, ହେଲ୍ଥ ହିସାବରେ କେମିତି ରହିବ ଆପଣଙ୍କ ପାଇଁ। ହେଲ୍ଥ ହିସାବରେ ଆପଣମାନଙ୍କୁ ଏଠି କାଇଣ୍ଡ ଆସୁଛି ଦ ହ୍ୟାଙ୍ଗଡ୍ ମ୍ୟାନ୍ର। ଓକେ, ଆପଣଙ୍କର ରାହୁ ଆଉ ଗୁରୁଙ୍କର ଏନର୍ଜି ଆସୁଛି। ତ ଆପଣଙ୍କୁ କ୍ରାଉନ୍ ଚକ୍ର ଉପରେ କାମ କରିବାର ଅଛି, ଆପଣଙ୍କ କ୍ରାଉନ୍ ଚକ୍ର ଉପରେ କାମ କରିବାର ଅଛି, ଆପଣଙ୍କ ସହସ୍ରା ଚକ୍ର ଉପରେ କାମ କରିବାର ଅଛି। ମାନସିକ ଅସନ୍ତୁଳତା, ମାନସିକ ଚିନ୍ତା, ମାନସିକ ଦୁଶ୍ଚିନ୍ତା ବା ଆପଣଙ୍କ ଭିତରେ ଫାୟାର ଏଲିମେଣ୍ଟ, ଆପଣଙ୍କୁ ପେଟ ଜନିତ କିଛି କାରଣରୁ ପେଟ ଜନିତ କିଛି ସମସ୍ୟା, ମାନସିକ ଦ ସୋର୍ଡସ୍ ଏନର୍ଜି, ପେଜ୍ ଅଫ୍ ସୋର୍ଡସ୍ ଏନର୍ଜି, ମାନସିକ ଅଶାନ୍ତି ଯଦି ଆଡ଼କୁ ଯାଉଛନ୍ତି ବା ଯଦି ଆପଣ ଡିପଲି ଆଧ୍ୟାତ୍ମିକ ଆଡ଼କୁ ଯାଇପାରନ୍ତି, ସେଭେନ୍ କେତୁର କାର୍ଡ଼ ବାହାରିଛି, ବହୁତ ଆଧ୍ୟାତ୍ମିକ ହେଇପାରନ୍ତି, ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ଓକେ, ତ ଏଠି ଦେଖନ୍ତୁ, ଏଠି କାର୍ଡ଼ ବାହାରିଛି, ଦ ହ୍ୟାଣ୍ଡମ୍ୟାନ୍ର କାର୍ଡ଼ ବାହାରିଛି। ଜଣେ ମଣିଷ ଓଲଟା, ମାନେ ଆପଣ ଆପଣଙ୍କର ଏନର୍ଜିକୁ ବା ବୁଦ୍ଧିକୁ ଉଲ୍ଟା ଲଟକେଇଛନ୍ତି ବା ଆପଣଙ୍କର ଯେଉଁ ଦେହ ଖରାପ ହେଉଛି, ଆପଣଙ୍କର ଜୀବନରେ କିଛି ନୀତି ନିୟମ, ଡିସିପ୍ଲିନ୍, ଆପଣଙ୍କ ଗୁରୁଙ୍କ ପାଖରୁ, ଆପଣଙ୍କ ପାଖରେ ଏନଲାଇଟମେଣ୍ଟ ଅଛି, ଆପଣଙ୍କ ପାଖରେ ଶକ୍ତି ଅଛି, ପାୱାର ଅଛି, ସବୁ ଅଛି। ଗୁରୁଙ୍କ ପାଖରୁ ଆପଣଙ୍କ ଉପରେ ଗୁରୁଙ୍କର ବହୁତ ବ୍ଲେସିଂ ଅଛି। ଏଠି ସବୁବେଳେ ଗୁରୁଙ୍କ କାର୍ଡ଼ ବାହାରୁଛି, ତ ଗୁରୁଙ୍କର ବହୁତ ବ୍ଲେସିଂ ଅଛି, ଆପଣ ତାକୁ ୟୁଜ୍ କରନ୍ତୁ। ହେଲ୍ଥ କ୍ଷେତ୍ରରେ ଆପଣ ସ୍ପିରିଚୁଆଲିଟିକୁ ଟିକେ ଆଣନ୍ତୁ ନିଜ ଜୀବନରେ, ଆଉ ସକାଳେ ଉଠି ମେଡ଼ିଟେସନ୍ ଯଦି ପାରୁଛନ୍ତି କରନ୍ତୁ, ଆପଣଙ୍କ ହେଲ୍ଥ ନିହାତି ଭାବରେ ଠିକ୍ ରହିବ। ଆଉ ମାନସିକ ଶାନ୍ତି ପାଇଁ ଆପଣ ଏଠି ଫାୟାର ଏଲିମେଣ୍ଟର କାର୍ଡ଼ ବାହାରିଛି। ଯଦି ଆପଣଙ୍କ ପେଟ ଜନିତ କୌଣସି ସମସ୍ୟା ଅଛି ବା ଲିଭର ସିଷ୍ଟମକୁ ନେଇକି, କିଡ଼ନୀକୁ ନେଇକି ଯଦି କୌଣସି ସମସ୍ୟା ଅଛି, ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ସତର୍କ ରହିବେ ମାର୍ଚ୍ଚ ମାସ। ଆଉ ଏଠି ବାହାରିଛି କେତୁଙ୍କର କାର୍ଡ଼ ବାହାରିଛି, ମାନେ ଆପଣଙ୍କର ସୋର୍ଡସ୍ ବାହାରିଛି, ଦ ପେଜ୍ ଅଫ୍ ସୋର୍ଡସ୍ ବାହାରିଛି। ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ କ'ଣ କହୁଛି କି? ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି ଯେ ଆପଣମାନେ ପିଛିଲା କଥାକୁ ସବୁ ଭୁଲନ୍ତୁ, ପଛରେ ବିତି ଯାଇଥିବା କଥା, ପଛରେ ବିତି ଯାଇଥିବା ଘଟଣା ସବୁ ଭୁଲନ୍ତୁ, ଏବେ ବର୍ତ୍ତମାନ ଷ୍ଟେବଲ୍ ହୁଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଲାଇଫ୍ରେ ଆଗକୁ ମାନସିକ ଚିନ୍ତାରେ ସେଇ ପିଛିଲା କଥା ମାନସିକ ଚିନ୍ତାରେ ରହିପାରନ୍ତି। ତ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ କ'ଣ ସବୁ କାର୍ଡ଼ ବାହାରୁଛି। ଓକେ, ଲଭ୍ ଲାଇଫ୍ରେ ଆପଣଙ୍କର କ'ଣ ସବୁ ହେବ ଦେଖିବା। ଜୟ ମାତାରାନୀ। ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ କ'ଣ ସବୁ ହେଉଛି ବା କ'ଣ ସବୁ ବାହାରୁଛି ଆମେ ଦେଖିବା। ଓକେ, ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ କ'ଣ ସବୁ ଗାଇଡେନ୍ସ ଆସୁଛି ଦେଖିବା। ମାତାରାନୀ ମୋତେ ଗାଇଡ଼ କରିବେ ଆଉ କହିବେ ମୋ ଭିଉର୍ସମାନଙ୍କୁ ଯେ ତାଙ୍କ ଲଭ୍ ଲାଇଫ୍ରେ କ'ଣ ସବୁ ହେବ। ଓକେ, ଜୟ ହୋ ମାତାରାନୀ। ଓକେ, ଟୁ ଅଫ୍ ପେଣ୍ଟିକାଲ୍ସର କାର୍ଡ଼ ବାହାରିଛି। ଯଦି ଆପଣ ପାରିବେ, ଲଭ୍ ଲାଇଫ୍ରେ ଆପଣଙ୍କର ବାଲାନ୍ସ ଟିକେ ଆପଣଙ୍କୁ ଅନଷ୍ଟେବଲ୍ ଲାଗିପାରେ। ଲଭ୍ ଲାଇଫ୍ରେ, ରିଲେସନସିପ୍ରେ ଆପଣଙ୍କର ଚନ୍ଦ୍ରମା, ମୁନ୍କୁ ଆପଣ ଚନ୍ଦ୍ରମା ପାଇଁ ରିମେଡ଼ିକ୍ସ କରିପାରନ୍ତି। ଆପଣ ଲଭ୍ ଲାଇଫ୍କୁ ଠିକ୍ କରିବା ପାଇଁ ଆପଣଙ୍କର ଚନ୍ଦ୍ରମା ମାନେ ଆପଣଙ୍କର ମନ ଅଶାନ୍ତ ରହିପାରେ କିଛି କାରଣରୁ। ଲଭ୍ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଦେଖାଯିବ, ତାହେଲେ ଆପଣଙ୍କର ମନ ଅଶାନ୍ତ ରହିବ। Two of swords, two of, sorry, two of ପେଣ୍ଟିକାଲ୍ସର card ବାହାରିଛି, ମାନେ ଆପଣଙ୍କର ଚନ୍ଦ୍ରମା ଅନବାଲାନ୍ସ ରହିବ। ଦୁଇ ଅଙ୍କ ଏଠି ତ ଚନ୍ଦ୍ରମାକୁ ଦର୍ଶାଇ, ତ ଆପଣଙ୍କର ଚନ୍ଦ୍ରମା ହିଁ, କେବଳ ଚନ୍ଦ୍ରମା ହିଁ ଅନବାଲାନ୍ସ ରହିବ ଲଭ୍ ଲାଇଫ୍ରେ। ଯଦି କିଛି ଆପଣଙ୍କର ମୁନ୍ରେ ପୁରା ଠିକ୍ଠାକ୍ ରହିବ ଆଉ ଫୁଲ୍ ମୁନ୍ ପରେ ଯେମିତି ପୁରା ଡାଉନ୍ ହେଇଯିବ, ତ ଏମିତି କିଛି ବି ଅନଷ୍ଟେବଲ୍ ସ୍ଥିତି ହେଇପାରେ। ତ ଆପଣମାନେ ଷ୍ଟେବଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ଲଭ୍ ଲାଇଫ୍କୁ ବେଟର୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଆଉଥରେ ଆସିବି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ମାନେ ଆମର ହ୍ୱାଟ୍ସଆପ୍ ନମ୍ବର ସହିତ କଣ୍ଟାକ୍ଟ କରିପାରନ୍ତି। ଆଉ ଆପଣମାନେ ପୁଣି ନେକ୍ସଟ ଭିଡ଼ିଓରେ ମୋତେ ଦେଖା ପାଇବେ। ପୁଣି ଆପଣମାନଙ୍କ ସହିତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ବହୁତ ପ୍ୟାରା ସା ଭିଡ଼ିଓ ଟେରୋ ରିଡ଼ିଂ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଚ୍ୟାନେଲକୁ ତଳେ ଯାଇକି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ।